ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ରହିଛି, ଯାହାକି ଆପଣମାନେ ଜାଣିଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଏକ ବହୁତ ଭଲ ସୁଯୋଗ ରହିଛି। ଦେଖନ୍ତୁ କ'ଣ ରହିଛି, ଆମେ ଜାଣିବା ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଇଣ୍ଟେଲିଜେନ୍ସ ବ୍ୟୁରୋ ବା IB ରହିଛି। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଏଥିରେ ଆବେଦନ କରିପାରିବେ। ସେହିପରି ଆପଣ ଜାଣିଥିବେ, ଜେଣ୍ଡର ଆପଣ ଏଥିରେ ବୋଥ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆବେଦନ କରିପାରିବେ। ସେହିପରି ପୋଷ୍ଟ ନେମ୍ ରହିଛି Computer and Information Technology and Electronics and Communication। Total post ରହିଛି, ଆପଣମାନେ ଦେଖିପାରୁଥିବେ, 150ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଯାହାକି ଆପଣମାନେ ଜାଣିଥିବେ ଭ୍ୟାକେନ୍ସି ଡିଟେଲ୍ସ ଜାଣିଛି, ଇଣ୍ଟେଲିଜେନ୍ସ ବ୍ୟୁରୋ ବା SCIO ତରଫରୁ ରହିଛି। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ଆପଣଙ୍କର 56ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଆପଣଙ୍କ ସାଲାରୀ ଡିଟେଲ୍ସ ଦେଖିଲେ, ଦେଖନ୍ତୁ, ଆପଣଙ୍କ ରହିବ 44,900 ପର ମନ୍ଥ ଆପଣ ସାଲାରୀ ରହିବ। ଓକେ, ସେହିପରି ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ପାଇଁ 94ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଟୋଟାଲ୍ ଉପରେ। ସେହିପରି ସାଲାରୀ ଡିଟେଲ୍ସ, ସାଲାରୀ ରହିବ ଆପଣଙ୍କର 44,900 ପର ମନ୍ଥ ରହିବ। ଓକେ, ଏ ଦୁଇଟି ଭ୍ୟାକେନ୍ସି ଆପଣ ରହିଛି। ଓକେ, ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିବ, ଯାହାକି ଇଣ୍ଟେଲିଜେନ୍ସ ବ୍ୟୁରୋ ପାଇଁ। ଓକେ, ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ସ ମିନିମମ୍ ଏଜ୍ 18 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଆପଣଙ୍କର ଯଦି ମ୍ୟାକ୍ସିମମ୍ ଏଜ୍ 27 ହୋଇଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଆପଣଙ୍କ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି SC, ST ଏବଂ PW candidates ଏବଂ ଆପଣଙ୍କର ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଯେଉଁ ଯେଉଁ ରୁଲ୍ ରେଗୁଲେସନ୍ ରହିଛି, ଏଥିରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ଆପ୍ଲିକେସନ୍ ଫି ରହିଛି, ଦେଖନ୍ତୁ କ'ଣ ପାଇଁ। ଦେଖନ୍ତୁ, ଆପଣ ଯଦି ଏଥିରେ ପକାଇବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କର ଜେନେରାଲ, EWS ଏବଂ OBC candidates ମାନଙ୍କ ପାଇଁ, ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 100 ଟଙ୍କା ରହିବ, ଯାହାକି ଆପଣଙ୍କର ଆବେଦନ ଫି। ସେହିପରି SC, ST, female ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ କୌଣସି ପଇସା ଦେବାକୁ ପଡ଼ିବନି, ଅଲରେଡ଼ି ଫ୍ରି। ଓକେ, ଯାହାକି ଆପଣ ଫ୍ରିରେ ଏଥିରେ ଆବେଦନ କରିପାରିବେ। ସେହିପରି ଆପଣ ଜାଣିଥିବେ, ପେମେଣ୍ଟ ମୋଡ଼ର ଆପଣ ରହିବ, ଅନଲାଇନ୍ରେ ଏଥିରେ ଆପଣ ଆବେଦନ କରିପାରିବେ, ଯାହାକି ଆପଣଙ୍କର ଅନଲାଇନ୍ରେ ପେମେଣ୍ଟ ଅଛି, ଆପଣଙ୍କର ପେମେଣ୍ଟ କରିପାରିବେ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଓକେ, ସେହିପରି ଆପଣ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଆପଣ ଦେଖନ୍ତୁ, ଆପଣ ଯଦି କ୍ୟାଣ୍ଡିଡେଟ୍ସ ଯଦି ଆପଣ ଏଇ SCIO requirement 2022 ପାଇଁ ଯଦି ଇଲିଜିବଲ୍ ହେଉଛନ୍ତି, ଆପଣଙ୍କର ଯାହା ପାସ୍, ଆପଣ ଯଦି candidates must have pass valid GATE, okay, ଯାହାକି ଆପଣ electronics communication or computer science information technology along with BEd ବା ଅର୍ ବିଟେକ୍ ଯଦି ଆପଣ ପାସ୍ କରିଥିବେ, electronics or electronics telecommunication, electronics and communication ଯଦି ଆପଣ ଏଥିରେ ପାସ୍ କରିଥିବେ ବା ଅର୍ଗାନାଇଜେସନ୍ ରିକ୍ରୁଟମେଣ୍ଟ ଯେକୌଣସି ଅର୍ଗାନାଇଜେସନ୍ ହଉ, ୟୁନିଭର୍ସିଟି ହଉ, ଯଦି ପାସ୍ କରିଥିବେ, ଆପଣ ଏଥିରେ ଆବେଦନ କରିପାରିବେ। ନଚେତ ଆପଣ master degree in science with electronics, physics with electronics or communication, computer science, master degree in computer application for government university, ଯେକୌଣସି ୟୁନିଭର୍ସିଟି ଆପଣ ଯଦି ଏଇ ଦୁଇଟି ସବଜେକ୍ଟ ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଇନଫର୍ମେସନ୍ ଡାଟା ଡେଟ୍ ରହିଛି। ଦେଖନ୍ତୁ, ଆପଣ ଯଦି ଏଇ ଏଲିଜିବଲ୍ ହେଉଛନ୍ତି ଆପଣ ଆବେଦନ କରିବାକୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 16 ଏପ୍ରିଲ 2022। ସେହିପରି ଲାଷ୍ଟ ଡେଟ୍ ରହିଛି 7 ମେ 2022। ଇଏ ଥିଲା ଆପଣମାନଙ୍କ ପାଇଁ ଏକ